ସାର୍ଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ସାର୍ଙ୍କୁ thank you କହିବି। ସାର୍ ଜଣେ ତାଙ୍କର ସେ ଜଣେ ଡକ୍ଟରେଟ୍, ସେ ଆମ ପାଇଁ ଜଣେ ବହୁତ ବଡ଼ ଲୋକ ହେଇକିନା ବି ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଦେଲେ। ଆଉ ଏଠି ଆମ ପାଇଁ ମାନେ ଟିଥ୍ର ଆମେ କେମିତି କେୟାର ନେବା, କେମିତି ଆମେ ପ୍ରପରଲି ଟିଥ୍କୁ ମ୍ୟାନେଜ୍ କରି ରଖିବା, କେମିତି ହେଲେ ଆମେ ଟିଥ୍ଟା ଏମିତି ଗୋଟେ ଛୋଟ ଜିନିଷ ମାଉଥ୍ ଭିତରେ ହେଲେ ବି ସେ କ୍ୟାନ୍ସର ପ୍ରୋବ୍ଲେମ୍ କରିକି ଲୋକମାନଙ୍କର ଡେଥ୍ ବି ମାନେ କଜ୍ କରୁଛି। ତ ସାର୍ଙ୍କୁ ସ୍ପେଶାଲି thank you କି ସାର୍ ଆମକୁ ଆସିକି ସେଥିପାଇଁ ଟିଥ୍ର ଆମେ କେମିତି କେୟାର ନେବା, ଆମେ ଟିଥ୍କୁ କେମିତି ପ୍ରପରଲି ବ୍ରସ୍ କରିବା, କେଉଁ ପେଷ୍ଟଟା ଆମ ପାଇଁ ପରଫେକ୍ଟ, ସେଇଟା ଆସିକି ସାର୍ ଆମକୁ ଆୱାରନେସ୍।
କେଉଁ ପେଷ୍ଟଟା ପରଫେକ୍ଟ ହେଲା କୁହନ୍ତୁ?
ସାର୍ କହିଲେ କି ଯେଉଁଥିରେ ଫ୍ଲୋରାଇଡ଼୍ କ୍ୱାଣ୍ଟିଟି ଠିକ୍ ଥିବ ଆଉ ଯେଉଁଥିରେ ଆଇରନ୍ କ୍ୱାଣ୍ଟିଟି ବି ଠିକ୍ ଥିବ। ସାର୍ କହିଲେ କି ଟିଥ୍ ତ ମାନେ ବ୍ରସ୍ ତ ସମସ୍ତେ, ପେଷ୍ଟ ସମସ୍ତେ ୟୁଜ୍ କରନ୍ତି, ବଟ୍ ସାର୍ ଆମକୁ ଚାରିଟା ଭଲ ମାନେ ବ୍ରସ୍ ମାନେ ପେଷ୍ଟ ୟୁଜ୍ କରିବାର ସାର୍ ଆମକୁ ବତେଇଲେ ଆଉ ଆମକୁ ଭଲ ଆୱାରନେସ୍ ଦେଲେ। ସକାଳୁ ଟିଥ୍ ଆମେ ଏତେ ସମୟ ହେଲା ବସିଥିଲୁ, ସାର୍ ଆମକୁ ବହୁତ ବଢ଼ିଆ ଟିଥ୍ ଉପରେ ମାନେ ଭଲ ଦେଲେ, ଲେସନ୍ ଦେଲେ ଭଲ।